ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ମେଡ଼ିସିନ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦଲାଲ ଭାବେ ଗିରଫ। ଓଡ଼ିଶାର ମେଡ଼ିସିନ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦଲାଲ ଭାବେ ଗିରଫ କରାଯିବାରୁ ଓଡ଼ିଶାର ସମସ୍ତ ଜିଲ୍ଲାର ରିପ୍ରେଜେଣ୍ଟେଟିଭ ମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଓଡ଼ିଶାର ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦଲାଲ ଭାବେ ଗିରଫ କଲା ପୋଲିସ। ଭୁବନେଶ୍ୱରରେ 6 ଜଣ ରିପ୍ରେଜେଣ୍ଟେଟିଭକୁ ଗିରଫ କରାଯାଇଛି। ଏହାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ମାନଙ୍କ ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଏ ପ୍ରକାର ଅନିୟମକୁ ବିରୋଧ କରି ବରଗଡ଼ରେ ସେଲ୍ସ ରିପ୍ରେଜେଣ୍ଟେଟିଭର ସଭାପତି ଅରୁଣ କୁମାର ଶତପଥୀଙ୍କ ଡାକରାରେ 100ରୁ ଉର୍ଦ୍ଧ୍ୱ ମେଡିକାଲ ରିପ୍ରେଜେଣ୍ଟେଟିଭ ଏକଜୁଟ ହୋଇ ସହର ପରିକ୍ରମା କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଥିବାରୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ବନ୍ଦ କର। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦଲାଲ କହିବା ବନ୍ଦ କର। ଲାଲ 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 ସଲାମ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ମେଡିକାଲ ରିପ୍ରେଜେଣ୍ଟେଟିଭ ଦଲାଲ କହିବା ବନ୍ଦ କର। ମେଡିକାଲ
ଔଷଧର ଦାମ କମ କରିବା ପାଇଁ ଲଢୁଛି କିଏ?
ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। OSRO long live.
OSRO long live.
ବିଇଓଙ୍କ ଅବସର ନେବା ଶେଷ ଦିବସରେ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଶିକ୍ଷା ଅଧୀନରେ ଥିବା ବ୍ଲକ ଶିକ୍ଷାଧିକାରୀ ବିଭୂତି ଭୂଷଣ ମହାପାତ୍ରଙ୍କ ଅବସର ନେବା କାର୍ଯ୍ୟର ଶେଷ ଦିନରେ ବହୁ ଶିକ୍ଷକଙ୍କ ବଦଳିକୁ ନେଇ ହେଲେ ହଟହଟା। ବୋଲଗଡ଼ ବିଭିନ୍ନ ସ୍କୁଲମାନଙ୍କରୁ ବହୁ ଶିକ୍ଷକଙ୍କ ବଦଳି କରାଯାଇଥିଲା। ଶିକ୍ଷକମାନେ ମନମୁତାବକ ସ୍କୁଲ ଚୟନ କରି ବଦଳି ହୋଇଥିଲେ। ଏପରିକି ଗଣିତ ବିଜ୍ଞାନ ପଢ଼ାଉଥିବା ଉଚ୍ଚ ଶ୍ରେଣୀର ବିଏସ୍ସି ବିଡି ଶିକ୍ଷକଙ୍କ ଜାଗାରେ ସିଡି ଶିକ୍ଷକଙ୍କୁ ପରିବର୍ତ୍ତନ କରିଥିଲେ। ଏନେଇ ଜନସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ସୋମବାର ପୂର୍ବାହ୍ନ 11ଟା ସମୟରେ ମଣିକାଗୋଡ଼ ଓ ଗଡ଼ଡିହ ପାଟଣା ଗ୍ରାମବାସୀ ଓ ଅଭିଭାବକମାନେ ତୀବ୍ର ବିରୋଧ କରି ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ପକାଇ ଦେଇଥିଲେ। ନୂଆ କରି ଆସିଥିବା ବିଡିଓ ସୁବାସିନୀ ସିଂ, ବିଆରସିସି ଦୁଃଖୀରାମ ନନ୍ଦ କାର୍ଯ୍ୟାଳୟରୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ବିଇଓ କାର୍ଯ୍ୟାଳୟ ନିକଟରେ ଥିବା ସ୍କୁଲର ଶିକ୍ଷକମାନେ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାରୁ ସେଠାରୁ ଚାଲିଯାଇଥିଲେ। ବହୁ ସମୟ ଧରି ପ୍ରାୟ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ କୌଣସି ଅଧିକାରୀ ନଥିବା ବେଳେ ଶିକ୍ଷକମାନେ ବିଇଓଙ୍କୁ ବିଦାୟକାଳୀନ ସାକ୍ଷାତ କରିବା ପାଇଁ ଆସି କେହି ନଥିବାରୁ ଅସନ୍ତୁଷ୍ଟ ହୋଇଥିଲେ। ପରେ ବିଇଓ ଶ୍ରୀ ମହାପାତ୍ର ପହଞ୍ଚିଥିଲେ। ସେହିପରି ଧଳାପଥର ଗ୍ରାମବାସୀ ଶିକ୍ଷକ ବଦଳିକୁ ନେଇ ବିରୋଧ କରିବାରୁ ଶିକ୍ଷାଧିକାରୀ ବଦଳି ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ମନମୁଖୀ ଶିକ୍ଷକ ବଦଳିକୁ ନେଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ନିନ୍ଦା କରାଯାଇଛି।
ମୋ ନାଁ ହେଉଛି ଅବଦୁଲ ଶମସିଦ ଖାଁ, ମାଣିକଗଡ଼ା ଦଳେଇ ସାହି।
କ'ଣ ପାଇଁ ଆଜି ବି ଅଫିସ ଆପଣ ଘେରାଉ କରିଛନ୍ତି?
ଆଜ୍ଞା, ସେ କ'ଣ ହେଇଛି, ଆମ ଦଳେଇ ସାହିରେ ଅଷ୍ଟମ କ୍ଲାସ୍ ବର୍ତ୍ତମାନ 2 ବର୍ଷ ହେଲା ଖୋଲିଛି। ସେଥିରେ ମଧ୍ୟ ପିଲା ମଧ୍ୟ ପାଠ ପଢ଼ୁଛନ୍ତି, ଭଲ ମଧ୍ୟ ପାଠ ପଢ଼ା ହେଉଥିଲା। 2 ବର୍ଷ ଭିତରେ ଭଲ ଟିଚର ମଧ୍ୟ ଥିଲେ, ଯେ କି ଆଜି ଏଇ ଦେଢ଼ ମାସ ଭିତରେ ଆମେ ଯାହା ଦେଖିଲୁଣୁ, ବୋଲଗଡ଼ ବ୍ଲକରେ ଅଧିକାଂଶ ଟିଚର ଆଜି ଏଠି ହେଲେ କାଲି ସେଠି, କାଲି ସେଠି ହେଲେ ଆଜି ଏଠି। ଶେଷରେ ଆମ ଦଳିସା ସ୍କୁଲରେ ଯେଉଁ ଅଷ୍ଟମ କ୍ଲାସ୍ରେ ଯେଉଁ ପାଠ ପଢ଼ଉଥିଲେ 2 ଜଣ ଟିଚର, ତାକୁ ମଧ୍ୟ 3 ଦିନ ତଳେ ନେଇକି ପଳେଇଲେ। ବର୍ତ୍ତମାନ ସେ ପିଲା ପାଠ ପଢ଼ିବେ କ'ଣ? ଭଲ ଟିଚର ଯିଏକି ମାନେ ତାଙ୍କ କ୍ୱାଲିଫିକେସନ୍ ବିଏସ୍ସି, ଏମ୍ଏ ଏମିତି ସବୁ।
କ'ଣ ପଢ଼ଉଥିଲେ ସେମାନେ?
ସେ ସାଇନ୍ସ ଆଉ ମ୍ୟାଥ୍ ପଢ଼ଉଥିଲେ।
ହଁ, ଏବେ ଯେଉଁ ଟିଚର ଦେଇଛନ୍ତି, କେଉଁ ଟିଚର ଦେଇଛନ୍ତି?
ଗୋଟେ, ଆଚ୍ଛା, ଆମ ଦଳେଇ ସ୍କୁଲରେ ଗୋଟେ, ଦଳେଇସାହି ସ୍କୁଲରେ ଗୋଟେ ଉର୍ଦ୍ଦୁ ଟିଚର ଅଛି। ତାକୁ ଆଉ ଗୋଟେ କ'ଣ ଦରକାର ଉର୍ଦ୍ଦୁ ଟିଚର ଦେବାର ଏଠିକି ଆବଶ୍ୟକ କ'ଣ?
ତାହେଲେ ଏବେ କ'ଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଯେଉଁ ମାଷ୍ଟର ଯୋଡ଼ିକ ସାର୍ ନେଇଛନ୍ତି, ବିଓ ସାର୍ ନେଇଛନ୍ତି ବଦଳି କରେଇକି, ଆମେ ସେଇ ମାଷ୍ଟର ଯୋଡ଼ିକ ଚାହୁଁଛୁ ଯେ ଆମ ସ୍କୁଲକୁ ଫେରାଇ ଦିଆଯାଉ। ତେଣୁକରି ଆମେ ଆମ ଦଳେଇସାହି ଗ୍ରାମ ପଞ୍ଚାୟତରୁ ଶତାଧିକ ଲୋକ ଆସିକି ବିଓ ଅଫିସ୍ ଆମେ ଘେରାଉ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ଦାବିରୁ ଉଠିବୁ ନାହିଁ।